ଲୋକସଭାରେ ଆଗତ ହେଲା ବିବାଦୀୟ One Nation One Election Bill। ସମ୍ବିଧାନର 129ତମ ସଂଶୋଧନ ବିଲ୍କୁ ଆଗତ କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ଏହି ବିଲ୍କୁ ଯୁଗ୍ମ ସଂସଦୀୟ କମିଟିକୁ ପଠାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହି ବିଲ୍କୁ ଆଗତ କରିବା ଲାଗି ଏକ ଡିଭିଜନ ଅଫ୍ ଭୋଟ ଦାବି କରାଯାଇଥିଲା, ଯାହାକୁ ମଞ୍ଜୁର କରିଥିଲେ ବାଚସ୍ପତି। ବିଲ୍ ଆଗତ ସପକ୍ଷରେ 269 ଓ ବିପକ୍ଷରେ 198 ସାଂସଦ ଭୋଟ ଦେବା ପରେ ବିଲ୍କୁ ମନ୍ତ୍ରୀ ଆଗତ କରିଥିଲେ। ବିଲ୍ ଆଗତ ହେବା ପରେ ଏହାକୁ ନେଇ ଗୃହରେ ତମ୍ବି ତୋଫାନ ସୃଷ୍ଟି ହୋଇଥିଲା। ଦେଶର ସଂଘୀୟ ବ୍ୟବସ୍ଥାକୁ ଭାଙ୍ଗି ଏକଛତ୍ରବାଦ ଚଲାଇବା ଲାଗି ଉଦ୍ୟମ ହେଉଛି ବୋଲି ଅଭିଯୋଗ କରିଥିଲେ ବିରୋଧୀ। ବିଲ୍ ବିପକ୍ଷରେ କଂଗ୍ରେସ, ସମାଜବାଦୀ ପାର୍ଟି, ତୃଣମୂଳ କଂଗ୍ରେସ, IUML, DMK, Shiv Sena UBT, NCP SP, AIML, AIMIM ସମେତ 15 ଦଳ ରହିଥିଲେ। ବିଲ୍ ସପକ୍ଷରେ ରହିଥିଲେ BJP, TDP, JDU, Shiv Sena, LJP, YSR Congress ସମେତ 32 ଦଳ। ୱାନ୍ ନେସନ୍ ୱାନ୍ ଇଲେକ୍ସନର ଉଦ୍ଦେଶ୍ୟ ହେଲା ଗୋଟିଏ ସମୟରେ ଲୋକସଭା ଓ ସମସ୍ତ ରାଜ୍ୟର ବିଧାନସଭା ନିର୍ବାଚନ କରିବା। 2024ରେ ଲୋକସଭା ନିର୍ବାଚନରେ ସାରା ଦେଶରେ ନିର୍ବାଚନ ସହ ଚାରିଟି ରାଜ୍ୟ ଅର୍ଥାତ୍ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ସିକିମ୍ ଓ ଅରୁଣାଚଳ ପ୍ରଦେଶର ନିର୍ବାଚନ ହୋଇଥିଲା। 2024 ଅକ୍ଟୋବର ନଭେମ୍ବରରେ ସରିଥିଲା ମହାରାଷ୍ଟ୍ର, ହରିୟାଣା, ଜାମ୍ମୁ ଓ କାଶ୍ମୀରର ନିର୍ବାଚନ। ଗତ 2023ରେ କର୍ଣ୍ଣାଟକ, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ତେଲେଙ୍ଗାନାର ନିର୍ବାଚନ ସରିଥିଲା। ଆସନ୍ତା 2025 ପ୍ରଥମ ଭାଗରେ ହେବ ଦିଲ୍ଲୀ ଓ ବିହାର ନିର୍ବାଚନ। 2026ରେ ହେବ ତାମିଲନାଡୁ ଓ ପଶ୍ଚିମବଙ୍ଗ ନିର୍ବାଚନ। ବିଲ୍ ଗୃହୀତ ହେଲେ 2029 ପରେ ଲୋକସଭା ସହ ନିର୍ବାଚିତ ରାଜ୍ୟ ସରକାରଙ୍କ କାର୍ଯ୍ୟକାଳ ଶେଷ ହେବ। ସେହିପରି 2031ରେ ନିର୍ବାଚିତ ହୋଇଥିବା ବିଧାନସଭା 2034ରେ ଭଙ୍ଗ ହେବ। 2031ର ବିଧାନସଭାକୁ 5 ବର୍ଷ ଶେଷ କରିବାକୁ ଦିଆଯିବ ନାହିଁ। ଏସବୁ ପ୍ରକ୍ରିୟା ମଧ୍ୟରେ 2034ରେ ଲୋକସଭା ନିର୍ବାଚନ ହେବ। ପୁଡୁଚେରୀ, ଦିଲ୍ଲୀ ଓ ଜାମ୍ମୁ କାଶ୍ମୀର ନିର୍ବାଚନ ଅନ୍ୟ ରାଜ୍ୟ ଓ ଲୋକସଭା ନିର୍ବାଚନ ସହ କରିବାକୁ ହେବ। ବଡ଼ କଥା ହେଉଛି, ସମ୍ବିଧାନ ସଂଶୋଧନ ବିନା ଏବଂ ସମସ୍ତ ରାଜ୍ୟ ଏହି ସଂଶୋଧନକୁ ଗ୍ରହଣ କରିବାର ଆବଶ୍ୟକ ରହିଛି। କେନ୍ଦ୍ରର ଏହି ପ୍ରସ୍ତାବକୁ ବିଭିନ୍ନ ରାଜନୈତିକ ଦଳର ସରକାରଙ୍କ ମଞ୍ଜୁରୀ ଆବଶ୍ୟକ ରହିଛି। ସମ୍ବିଧାନର ଯେଉଁସବୁ ଧାରାର ସଂଶୋଧନ ଆବଶ୍ୟକ, ତାହା ହେଲା ସଂସଦର କାର୍ଯ୍ୟକାଳ ସଂକ୍ରାନ୍ତ ଧାରା 83, ରାଷ୍ଟ୍ରପତିଙ୍କ ଦ୍ୱାରା ସଂସଦ ଭଙ୍ଗ ସଂକ୍ରାନ୍ତ ଧାରା 85, ରାଜ୍ୟ ବିଧାନସଭା ଅବଧି ସଂକ୍ରାନ୍ତ ଧାରା 172, ରାଜ୍ୟ ବିଧାନସଭା ଭଙ୍ଗ ସଂକ୍ରାନ୍ତ ଧାରା 174 ଏବଂ ରାଷ୍ଟ୍ରପତି ଶାସନ ଅନୁମୋଦନ ଜରୁରୀ ନୁହେଁ। ଏବେ ଆସନ୍ତୁ ନଜର ପକାଇବା ଏହି ପ୍ରସ୍ତାବ ସପକ୍ଷ ବିପକ୍ଷରେ କ'ଣ ରହିଛି ମତ। ସପକ୍ଷରେ ରହିଥିବା ମତ ଅନୁସାରେ ଏକକ ନିର୍ବାଚନ ହେଲେ ନିର୍ବାଚନ ବ୍ୟୟଭାର ହ୍ରାସ ପାଇବ। 2019ରେ ଖର୍ଚ୍ଚ ହୋଇଥିଲା 10,000 କୋଟି, ମାତ୍ର ବାସ୍ତବ ଖର୍ଚ୍ଚର ପରିମାଣ ଥିଲା 60,000 କୋଟି। ଏକକ ନିର୍ବାଚନ ହେଲେ ସମୟ ସଞ୍ଚିତ ହେବ, 5 ବର୍ଷର ସ୍ଥାୟୀ ସମୟସୀମା ମିଳିବ। 1951, 52, 1957, 1962, 1967ରେ ହୋଇଥିଲା ଏକକ ନିର୍ବାଚନ। ସେପଟେ ବିପକ୍ଷରେ ବି ରହିଛି କିଛି ମତାମତ। ତାହା ହେଲା ଏକକ ନିର୍ବାଚନରେ ବି ସମାନ ଖର୍ଚ୍ଚ ହେବ। 2019ରେ ଏକକ ନିର୍ବାଚନ ହୋଇଥିଲେ ଇଭିଏମ୍ ଲାଗି ଖର୍ଚ୍ଚ ହୋଇଥାନ୍ତା 4500 କୋଟି। ଇଭିଏମ୍ ଗୁଡ଼ିକର ଲାଇଫ୍ ସ୍ପାନ୍ 15 ବର୍ଷ। ପ୍ରତି ଇଭିଏମ୍ କେବଳ 3 ଥର ବ୍ୟବହୃତ ହୋଇପାରିବ। ନୂଆ ଇଭିଏମ୍ ଲାଗି ପାଣ୍ଠି ଯୋଗାଡ଼ କଷ୍ଟସାଧ୍ୟ ହୋଇପାରେ। ସମ୍ବିଧାନର 5ଟି ଧାରା ଓ ଜନପ୍ରତିନିଧି ଆଇନ 1951କୁ ସଂଶୋଧନ କରିବାକୁ ପଡ଼ିବ। ଝୁଲା ସଂସଦ ବା ଝୁଲା ବିଧାନସଭା କ୍ଷେତ୍ରରେ ବ୍ୟବସ୍ଥାକୁ ନେଇ ବି ପ୍ରଶ୍ନ ଉଠିଛି। ରାଜ୍ୟ ସରକାରକୁ ଭାଙ୍ଗିବା ଲାଗି କେନ୍ଦ୍ରର କ୍ଷମତା ଥିବା ଯାଏ ଏକକ ନିର୍ବାଚନ ସମ୍ଭବ ନୁହେଁ। ଲୋକସଭାର ମୋଟ ଆସନ 543 ଥିବାବେଳେ ଏନ୍ଡିଏ ସଦସ୍ୟ ସଂଖ୍ୟା 293, ଇଣ୍ଡି ମେଣ୍ଟ ସଦସ୍ୟ ସଂଖ୍ୟା 238। ବିଲ୍ ସମର୍ଥନରେ 32 ଦଳ ଥିବାବେଳେ ବିଲ୍ ବିରୋଧରେ ଅଛନ୍ତି 15 ଦଳ। ବିଲ୍ ବିପକ୍ଷରେ ଅଛନ୍ତି କଂଗ୍ରେସ, ସମାଜବାଦୀ ପାର୍ଟି, ତୃଣମୂଳ କଂଗ୍ରେସ, ଆଇୟୁଏମ୍ଏଲ୍, ଡିଏମ୍କେ ସମେତ 15 ଦଳ। ବିଲ୍ ସପକ୍ଷରେ ଅଛନ୍ତି ବିଜେପି, ଟିଡିପି, ଜେଡିୟୁ, ଶିବସେନା, ଏଲ୍ଜେପି ସମେତ 32ଟି ରାଜନୈତିକ ଦଳ। ସେହିପରି ରାଜ୍ୟସଭାର ମୋଟ ଆସନ 245 ଥିବାବେଳେ ଏନ୍ଡିଏର ସଦସ୍ୟ ସଂଖ୍ୟା ରହିଛି 88।